ଜୟ ହିନ୍ଦ ବେଟା।
हाथ हाथ ऐसे करके जय हिंद।
ଜୟ ଜଗନ୍ନାଥ। ସୁଜଲାମ ସୁଫଲାମ ମଲୟଜ ଶୀତଲାମ ସସ୍ୟଶ୍ୟାମଲାମ ମାତରମ ବନ୍ଦେ ବନ୍ଦେ ମାତରମ। ଗୋଟେ ଖୁସିର ଦିନ ଆଜି। ସେଇ ଦିନ ଯେଉଁଦିନ ଆମେ ଆଜାଦ ହେଇଥିଲେ, ଅଗଷ୍ଟ 15 ତାରିଖ। ନହେଲେ ଆଜି ବି ଆମେ ସେଇ ପରାଧୀନ ହେଇକି ଥାନ୍ତେ। ଆଜି ବି କେଉଁ ବ୍ରିଟିଶ ଆମର କାହା ଘରେ ଗୋଟେ, ଇଂରେଜ ଘରେ ଗୋଟେ ଯାଇକି କାମ କରୁଥାନ୍ତେ। ତା ଛଡ଼ା ଆମକୁ ଆଉ କିଛି ମିଳିନଥାନ୍ତା କରିବା ପାଇଁ। ତ ହୃଦୟରୁ ସେଇମାନଙ୍କୁ ଧନ୍ୟବାଦ, ଯେଉଁମାନଙ୍କ ସକାଶେ ଆଜି ଆମେ ସ୍ୱାଧୀନତା ପାଇପାରିଛେ। ସେମାନେ ତ ଆଉ ଆମ ପାଇଁ ମାନେ ମହାପୁରୁଷ ହେଇ ନାହାନ୍ତି। ମୁଁ କହିବି ସେମାନେ ଖାସ କରି ମୋ ପାଇଁ ଭଗବାନ ଦେବତାଠୁ ବହୁତ ବଡ଼, କାରଣ ତାଙ୍କ ଯୋଗୁଁ ଆଜି ଆମେ ଆଜାଦି ପାଇଛେ ବା ସ୍ୱାଧୀନ ହେଇଛେ। ତ ସେମାନଙ୍କୁ ଏଇ ହୃଦୟରୁ ସେମାନଙ୍କ ପାଇଁ କୋଟି କୋଟି ପ୍ରଣାମ। ତ ଏହିପରି ଗୋଟେ ସୁବର୍ଣ୍ଣ ଦିନରେ, ସୁଯୋଗ ଦିନରେ, ପବିତ୍ର ଦିନରେ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ମାନବ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ବ୍ଲଗଟା ବନେଇବାର କିଛି କାରଣ ଏମିତି ଅଛି କି ବୟସ ହେଇଯାଇଛି, ଆଜି ତ ସେ ସ୍କୁଲ ଲାଇଫ୍ ନାହିଁ। କିନ୍ତୁ ଯେଉଁ ସ୍କୁଲରେ ପଢ଼ିଲା ବେଳେ ଅଗଷ୍ଟ 15ରେ, 14 ଅଗଷ୍ଟ 14 ରାତିରୁ ନିଦ ହୁଏ ନାହିଁ। କ'ଣ କେମିତି କରାଯିବ, କେମିତି ଗେଟଅପ୍ ନେବା, କେମିତି, ଯେହେତୁ ଆମେ ଗୋଟେ ସ୍କାଉଟ୍ ସ୍କୁଲରେ ପଢ଼ୁଥିଲୁ, ତ ସ୍କାଉଟ୍ ଗେଟଅପ୍ ଟିକେ ବହୁତ ଡିସିପ୍ଲିନ୍ ମାନିବା ପାଇଁ ପଡ଼େ। ତ ରାତିରେ ଜମା ନିଦ ହୁଏ ନାହିଁ। ତ ସେସବୁ ସ୍ମୃତି ମନେ ପଡ଼ିଯାଏ, କେମିତି କ'ଣ କରାହେବ, କେମିତି ଡ୍ରେସ୍ ପିନ୍ଧିବା, କେମିତି ଯିବା, କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବା, କେମିତି ଜଳ ହ୍ୟାଣ୍ଡେଲ୍ ହେବ, ତ ସବୁ କିଛି ଥାଏ। ଗେଷ୍ଟମାନଙ୍କୁ କେମିତି ଇନଭାଇଟ୍ ହେବ, ତ ସେସବୁ କାମ, ଖିଆ ପିଆ ସବୁ କିଛି ଥାଏ। ତ ସେଇ ଜିନିଷକୁ ମନେ ପକାଇବା ପାଇଁ ବ୍ଲଗ୍ଟା ବନେଇବା ପାଇଁ ପଡ଼ିଲା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଆଉ ଗାଇଡ଼ଲାଇନ୍ରେ କିଛି ସେମିତି ପାଳନ ହେଇପାରୁନାହିଁ, କିନ୍ତୁ ସ୍କୁଲ ମାନଙ୍କରେ ତ ସବୁ ଅଳ୍ପ ବହୁତ କରିଦେଉଛନ୍ତି। କିନ୍ତୁ ଏଠି ରେଲୱେ ଷ୍ଟାଡ଼ିୟମ୍ ଗୋଟେ ଆମର ଅଛି, ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଗଭର୍ଣ୍ଣମେଣ୍ଟ ଲାଇନ୍ରେ ମେଣ୍ଟେନ୍ କରି ସେମାନେ ଆଜିର ଦିନଟା ସେଲିବ୍ରେଟ୍ କରୁଛନ୍ତି। ତ ସେ ଜାଗାକୁ ଯିବା, ଦେଖିବା ସେମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ପୁରୁଣା କଥା ମନେ ପକାଇବା। ଏଠି ଆସିବା ବାଟରେ ଜଟଣୀର ଯେଉଁ ଅଟୋ ରିକ୍ସା ଷ୍ଟାଣ୍ଡ, ସେମାନେ କିଛି ଏମିତି ସେଲିବ୍ରେଟ୍ କରିଛନ୍ତି। ତାପରେ ଏଠୁ ଆମେ ବର୍ତ୍ତମାନ ଯିବା ଷ୍ଟାଡିୟମ, ଦେଖିବା ସେଠି କେମିତି କ'ଣ ହେଉଛି। ଏଠାର ଆରେଞ୍ଜମେଣ୍ଟ କିଛି ଏମିତି ଅଛି। ବର୍ତ୍ତମାନ ଷ୍ଟାଡିୟମର ଏଇଟା ଏଣ୍ଟ୍ରି ଗେଟ୍ ଥିଲା। ମୁଁ ଏଠି ଗାଡ଼ି ପାର୍କିଂ କରି ବର୍ତ୍ତମାନ ଏଣ୍ଟ୍ରି କରି ପଳେଇ ଆସିଲି। ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା।
ସମତାଳରେ ଲେହେରାଇ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ସୁନ୍ଦର ସାଜସଜ୍ଜା।
ମଞ୍ଚ ଆଡ଼କୁ ଅଗ୍ରସର ପୁରା ପ୍ରାୟ।
और हमारे माननीय मुख्य अतिथि मंडल रेल प्रबंधक महोदय राष्ट्रीय ध्वज फहरा रहे हैं। मैं आप सभी से अनुरोध करता हूँ कि राष्ट्रीय ध्वज की सम्मान।
इंस्पेक्टर श्री एल साहू अब हमारे मुख्य अतिथि एवं मंडल रेल प्रबंधक महोदय को परेड के लिए, परेड निरीक्षण के लिए आमंत्रित करेंगे। अब हमारे मुख्य अतिथि महोदय मंडल रेल प्रबंधक श्री रिंकेश रॉय।
Platoon number 2, platoon commander Miss Priyanka, sub inspector RPF post Khordha, निरीक्षण परेड। तृतीय प्लाटून जाके भारतीय स्काउट्स एंड गाइड्स।
देवियों और सज्जनों, जैसा कि आप सभी जानते हैं, भारत पूरी तरह से विविधताओं वाला देश है। यहाँ पर करोड़ों लोग अलग अलग धर्म, विभिन्न परंपराओं और संस्कृति के होने के बावजूद भी हम एक साथ रहते हैं। भले ही वे अपने त्यौहार अलग अलग मनाते हों, लेकिन जब स्वतंत्रता दिवस की बात आती है तब पूरा भारत एक ही रंग में दिखाई देता है।
ଫାଇନାଲି ପ୍ରୋଗ୍ରାମ ଶେଷ। ଏମିତି କିଛି ମିଳିଛି, ପ୍ୟାକେଟ୍ ଆଉ ସ୍ନାକ୍ସ ମିଳିଛି, ନେଇକି ଘରକୁ ଯିବା ଆଉ।
ଦେଖିଲେ ତ ପୁରା ଦିନଟା କେମିତି ଗଲା, କେମିତି କ'ଣ ସେଲିବ୍ରେଟ୍ ହେଲା। ତ ଏଠି ବହୁତ କିଛି ଜିନିଷ ମିସ୍ ହେଇଛି, ସେ ଜିନିଷ ସବୁ ଆଜି ଦେଖିବା ପାଇଁ ମିଳିନାହିଁ। I Hope କି କରୋନା ଆର ବର୍ଷ ବା ଜାନୁଆରୀ 26 ବେଳକୁ କମିଯାଇଥାଉ ଆଉ ଆର ନେକ୍ସଟ ଅଗଷ୍ଟ ମାସ 15 ବେଳକୁ ପୁରାପୁରି ପଳେଇଥାଉ। ତାହେଲେ ଆମେ ଗୋଟେ ଯେଉଁ ନ୍ୟୁ ଭିଡ଼ିଓଟି ବା ନୂଆ ବ୍ଲଗ୍ଟି ବନେଇବା, ସେଥିରେ ଆପଣ ଦେଖିପାରିବେ କି ରେଲୱେ ଷ୍ଟାଡ଼ିୟମରେ କେତେ ଭଲସେ କରାଯାଏ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସେମାନେ କରନ୍ତି, ଯେଉଁଟାକି ଏ ବର୍ଷ ହେଲାନି କି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୋତେ ବି ବହୁତ ଖରାପ ଲାଗିଲା ସେସବୁ ଜିନିଷ ହେଇପାରିଲା, ଯେଉଁଟାକି ସ୍ପେଶାଲ ଦେଖିବା ପାଇଁ ବହୁତ ଭଲ ଲାଗେ। ଫିର୍ ବି ଯେତିକି ହେଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନିକି ବହୁତ ଭଲ କରିଛନ୍ତି। सारे जहां से अच्छा हिंदुस्तां हमारा, हम बुलबुलें हैं इसकी, ये गुलसितां हमारा। ଏଇ ଗୀତ ସହିତ, ଏଇ କଥା ସହିତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।